ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଭୂତ ପାୟୁ ଦିବି ଧଉନ୍ତ ଶରୀର ତାଳ ତମା ସୁପିତ ତୀର ସୁବାତତି କଳସିକର ସମୀର। ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବମାମୁ ରାଇ ଚିତରଙ୍ଗୀ ନୀଳକୁଦର ସାଜି ତରଙ୍ଗୀ କଳ କଳ ମୁଖରିତ ଚାଙ୍ଗେ। ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ମାମା, କହିଲ, ଉତ୍କଳ ଦିବସ କେବେ ପାଳନ କରାଯାଏ?
ଏପ୍ରିଲ 1।
କହିଲ, ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ କେବେ ଗଠିତ ହେଲା?
1936 ମସିହା 1।
ଆଉ କହିଲ, ଅତୀତରେ ଓଡ଼ିଶାର ଅନ୍ୟ ନାମ କଣ ଥିଲା?
କଳିଙ୍ଗ ଉତ୍କଳ।
ଉତ୍କଳ ସମ୍ମିଳନୀ କାହା ଦ୍ୱାରା ଗଠିତ ହୋଇଥିଲା?
ମଧୁସୂଦନ ଦାସ।
ଓଡ଼ିଶାର ପ୍ରଥମ ଖବରକାଗଜ ନାଁ କଣ? ଖବରକାଗଜ ନାଁ କଣ?
19
ଓଡ଼ିଶାର ପ୍ରଥମ ଖବରକାଗଜ।
ଉତ୍କଳ ଦୀପିକା।
ଓଡ଼ିଶାର ପ୍ରଥମ ଖବରକାଗଜ ନାଁ କଣ?
ଉତ୍କଳ ଦୀପିକା।
ଉତ୍କଳ ଦୀପିକା। କହିଲ, ଅତୀତରେ ଏବେ ଓଡ଼ିଶାର ରାଜଧାନୀ?
ଭୁବନେଶ୍ୱର।
ଅତୀତରେ ଓଡ଼ିଶାର ରାଜଧାନୀ କଣ ଥିଲା?
କଟକ।
ଆମ ଜାତିର ପିତା ମାମା? ଜାତିର ପିତା?
ମହାତ୍ମା।
ଆଉ ଓଡ଼ିଶାର ମା କିଏ?
ଲକ୍ଷ୍ମୀ ରମା ଦେବୀ।
ଓଡ଼ିଶାର ମା କିଏ?
ରମା ଦେବୀ।
ରମା ଦେବୀ। କହିଲ, ଓଡ଼ିଶାର ଉଚ୍ଚତମ ପର୍ବତ?
ଦେଓମାଳି।
ଦେଓମାଳି। ଆଉ କହିଲ, ବନ୍ଦେ ଉତ୍କଳ ଜନନୀ ଲେଖକ କିଏ?
ଲକ୍ଷ୍ମୀକାନ୍ତ।
ବଡ ପାଟିରେ କୁହ।
ଲକ୍ଷ୍ମୀକାନ୍ତ ମହାପାତ୍ର।
କାନ୍ତ କବି?
କାନ୍ତ କବି, କାନ୍ତ କବି
ଲକ୍ଷ୍ମୀକାନ୍ତ।
ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ।
କହିଲ, ଓଡ଼ିଶାର, ଶୁଣ, ଓଡ଼ିଶାର କେଉଁ ଜିଲ୍ଲାକୁ ହାତୀ ଓ ବାଘର ଗନ୍ତାଘର ବୋଲି କୁହାଯାଏ?
ଢେଙ୍କାନାଳ।
ଏଡା ନେଇ କହିଦିଅ।
ଢେଙ୍କାନାଳ।
ଢେଙ୍କାନାଳ ଜିଲ୍ଲାକୁ। Good girl.
Good girl.
କହିଦିଅ, ମୁଁ କୁନି ଝିଅ।
କୁନି ଝିଅ।
ମତେ
ମତେ ସାହାଯ୍ୟ କର।
ଲାଇକ୍ କରିବେ।
ଲାଇକ୍ କରିବେ।
ସବସ୍କ୍ରାଇବ କରିବେ।